ଯାହା ହଉ, ଯେତେ କଥା କହିଲି ଖାଲି ବୁଝା। ଓଡ଼ିଶାର ପୁଅକୁ ବୋଲେ ସୁର ଭାଇ, ସେ ଯିଏ ଆସୁ ଯାହା ଖାଲି ଯେହେତୁ ଗୀତ ଏକ ବର୍ଷାରେ ମାଟି ଗନ୍ଧରେ ଯେବେ ସୁର ଭାଇକୁ ଭଲ ପାଇଲି, କେଉଁ ସବୁଜ ବନର ମାୟାରେ ତୁମେ ଲୁଚିଗଲ, କେତେ ଖୋଜିଲି ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରୀ ମେଘ ସାଜିଲି, ଚନ୍ଦ୍ରିକା ତଳେ ନାଚିଲ ତୁମେ ଇନ୍ଦ୍ରଧନୁ ଆଙ୍କିଲି। ଆରେ ବାପା, ଆରେ ଝୁମ ଟିକେ ତୁ ହଲି ଦେ, ରୁମ ଝୁମ କରି ଟିକେ ବଜେ ତାଲି ବେଡ଼ି ତ
ସୁରାଇ ଟିକେ ତାଳି।
ନାଚିବ ଗେଲି ତୁ ଆସିଲେ ମୁକୁଟ ଢାଳିବ, ହେଲେ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି? ଏ ଏଇ ଏଇ କି କଥା! ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ ପରିବାର, ଏଇ ମନ ବିଜେପୁର ନିଜ ନାରାୟଣ। ତୁ କଣ ଭାବୁଛୁ? ଭାଇ ଯେତିକି କଥା କହିଛି, ତା ପାଇଁ ଯାହା କରି ତାଙ୍କୁ ବୁଝାଯାଏ। ତାଙ୍କୁ ଯିଏ ଛାଡ଼ିବ ସେ ମାଇକା ଲାଲ ନାହିଁ। ଯେତେବେଳେ ଭାଇ ଅଛି ସେୟା ବୁଝାଯାଏ।
ସୁର ତାଙ୍କ ବିଷୟରେ
ବେଶ କହିଲା ସୁର ଭାଇ କଥା ଆଉ କାହା? ତେଣୁ ତାଙ୍କୁ ପିଲା ପର୍ଯ୍ୟନ୍ତ ଯାହା ଯାହା ଅଛି ଶୁଣନ୍ତୁ, ଆପଣ ନିଜକୁ ତୟାର କରନ୍ତୁ, ତା କଥା ଶୁଣିବା ଦରକାର।
ସାର୍, ଆଜି ପ୍ରକୃତି ଆଜି ପ୍ରତିକୂଳ ପରିବେଶ, କିନ୍ତୁ ତା ଭିତରେ ଆପଣଙ୍କର ଯୁଗଳବନ୍ଦୀ ସୁରବାବୁ, ଜଣେ ନେତା ଆଉ ଜଣେ ସଙ୍ଗୀତଜ୍ଞ, କ'ଣ କହିବେ ସାର୍?
ଖୋଲା ଆକାଶ ଜଣେ ଖୋଲା ନେତା, ଏପାଖେ ଖୋଲା କବିତା, ଆଉ ଆମେ ତ କେବଳ ଶ୍ରୋତା।
ଭାଇର କଥା ତ କବିତା ଅଛି, କି କଥା!
ଆରେ, ତାନସେନ ସିଂ ଓଡ଼ିଶାର ଗର୍ବ ନୁହଁ, ଭାରତର ଗର୍ବ ନୁହଁ, ବିଶ୍ୱର ଗର୍ବ। ତାଙ୍କ ସଙ୍ଗୀତ, ତାଙ୍କ ଗୀତ, ତାଙ୍କ ମ୍ୟୁଜିକ୍ ଡାଇରେକ୍ସନ, ତାଙ୍କ କଳାର ଯେଉଁ ଆଦର ସ୍ନେହ ସାରା ଓଡ଼ିଶା ଜନସାଧାରଣଙ୍କୁ ବାନ୍ଧି ରଖିଛି। ଆମେ ପିଲାଦିନୁ ତାଙ୍କୁ ସବୁବେଳେ ପେଣ୍ଡାଲରେ ଆଣି ତାଙ୍କ ଗୀତ ଶୁଣିବାର ସୁଯୋଗ ପାଇଛୁ। ପ୍ରଫୁଲ୍ଲ କର, ଶୀତ ଜେନା, ଅକ୍ଷୟ ମହାନ୍ତି, ମାନେ ତାନସେନ ସିଂ, ଏ ସମସ୍ତଙ୍କୁ ପେଣ୍ଡାଲରେ ଆଣି ସଙ୍ଗୀତ ପରିବେଶ କରିବା, ଜନସାଧାରଣଙ୍କୁ ଗୋଟେ ଆକୃଷ୍ଟ କରିବା, ମନୋରଞ୍ଜନ କରିବା କରିଆସୁଛୁ, ଚାଲିଛି, ଚାଲିବ।
जब आँख से मिलता है तो प्यार होता है, जब दिल से दिल मिलता है तकरार होता है। अगर नदी पे नहाना है तो नदी के बीच में आओ भाईजान, अगर नदी पे नहाना है तो नदी के बीच में आओ, किनारे पर रखा क्या? मोहब्बत करना है तो महल में आ जाओ, इशारे पर रखा क्या?
ସୁର ଗୋଟେ ଫ୍ଲାଇଂ କିସ୍ ମାରିଦେଲେ।
ये हाँ?
ସୁର ଗୋଟେ ଫ୍ଲାଇଂ କିସ୍ ମାରିଦେଲେ।
ରେଡି ସରିଲା ତ?
ଆପଣ ଫ୍ଲାଇଂ କିସ୍।
ଯାହା ହଉ, ଆଜି ମେଘୁଆ ପାଗ।
ଜୟ ଜଗନ୍ନାଥ।
ବାଇଟ୍ ନବା।
ବାଇଟର
ଇଏରେ ଲଗା।
ଜୟ ଜଗନ୍ନାଥ।
ପିସି ସଭାପତି ହେଲେ ଆମର ଦେବତା ଓଡ଼ିଶାର। ନେହେରୁ ପରିବାର ହେଲା ଆମର ଦିଲ୍ଲୀରେ, ଦିଲ୍ଲୀ ମନ୍ଦିରର ଦେବତା, ଆମେ ପୂଜା କରି ଚାଲିଛୁ। ଇଣ୍ଡିଆ ଚାରିଆଡ଼େ ବଦଳିଗଲାଣି ଚିତ୍ର। ନରେନ୍ଦ୍ର ମୋଦି ଗର୍ବ କରି କହୁଥିଲେ 400 ଏମ୍ପି ଆଣିବେ, 200 ଆଣିପାରିଲେନି। 50 ଥିଲା ଏମ୍ପି କଂଗ୍ରେସର। ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ କଲେ, 100 ପହଞ୍ଚିଲାଣି। 223 ଇଣ୍ଡିଆ ମେଣ୍ଟ ଆସିଲାଣି। 2029 ଜଳ ଜଳ ଦେଖାଗଲାଣି, କଂଗ୍ରେସ ଶାସନ କରିବ। ଏଡ଼େ ବଡ଼ ଦେଶକୁ ଶାସନ ଯଦି କିଏ କରିବ, କଂଗ୍ରେସ କରିବ। ଯାହା ବିକାଶ କରିଛି, କଂଗ୍ରେସ କରିଛି। ରାହୁଲ ଗାନ୍ଧୀ 2029ରେ ପ୍ରଧାନମନ୍ତ୍ରୀ ହେବେ। ସେଇ ସମୟରେ ଓଡ଼ିଶା କଂଗ୍ରେସ ଅଫିସରେ ରଙ୍ଗ ଢାଳି ସଭାପତିଙ୍କ ଉପରେ, ମାନେ କଂଗ୍ରେସ ଅଫିସର ମର୍ଯ୍ୟାଦା ଦେବା, ସଭାପତିଙ୍କ ଇଜ୍ଜତ ଦେବା ଘୋର ଅନ୍ୟାୟ। ମୁଁ ନିନ୍ଦା କରୁଛି। ଇନକ୍ୱାରି କରି ଯେଉଁମାନେ ଇନଭଲ୍ଭ, କଡ଼ା ଦଣ୍ଡ ଦିଆହେବା ଦରକାର। ଭବିଷ୍ୟତରେ କଂଗ୍ରେସ ଅଫିସ ଯେମିତି ଏଭଳିଆ ଘଟଣା ନ ହୁଏ। ଧନ୍ୟବାଦ।